ମହାପ୍ରସାଦ 2 ଦିନ 3 ଦିନ ରଖିକିରି ଆପଣ ଖାଇବେ। ଗୋଟିଏ କାହାର ଯଦି ପେଟ ଖରାପ ହେଇଛି, ଆଜି ପର୍ଯ୍ୟନ୍ତ ବୋଧେ ହଜାର ହଜାର ବର୍ଷ ଧରି ସେ ପ୍ରମାଣ ନାହିଁ। ଯଦି କିଏ ପ୍ରମାଣ ଦେଇପାରିବ, ମୁଁ ଭାବୁଛି ବୋଧେ ତାକୁ ଡାକିକିରି ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ମାନିତ କରିବୁ।
ଭାବ ବନ୍ଧନ।
ଆମର ଆଜି ପରମ ସୌଭାଗ୍ୟ ଯେ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ, ଆମର ଭାବବନ୍ଧନ ଯେଉଁ ସତ୍ୟର ସନ୍ଧାନ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତ୍ୟର ସନ୍ଧାନରେ କିଛି ସତ୍ୟ କଥା ଜାଣିବା ପାଇଁ ଏବଂ ପ୍ରକୃତରେ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଏକଦମ ପାଖ ଲୋକ, ମାନେ ଭାଇ ବୋଲି ବି ଆପଣମାନେ କୁହନ୍ତି। ଏବଂ ଆମେ ତ ମହାପ୍ରଭୁଙ୍କୁ ଦୂରରୁ ଦେଖୁଛୁ, ଆପଣ ଅତି ପାଖରୁ ଦେଖିଛନ୍ତି ଆଉ ଅତି ପାଖରେ ତାଙ୍କ ସାଙ୍ଗରେ ମିଶିଛନ୍ତି, ଖାଇଛନ୍ତି, ସେବା ମଧ୍ୟ କରିଛନ୍ତି। କେମିତି ଅନୁଭୂତି କ'ଣ ଆପଣ ତାଙ୍କଠାରୁ ପାଇଛନ୍ତି ଆମର ସତ୍ୟର ସନ୍ଧାନରେ?
ଶୁଣନ୍ତୁ, ଜଗନ୍ନାଥଙ୍କୁ ଯିଏ ଦେଖିଛି, ଯିଏ ଜଗନ୍ନାଥଙ୍କୁ ଭାବରେ ଡାକିଛି ଏବଂ ଯିଏ ଜଗନ୍ନାଥଙ୍କ ପ୍ରତି ତାର ସମର୍ପଣ ଭାବ ରଖିଛି, ତାକୁ ଜଗନ୍ନାଥ ମଣିଷ ପରିକା କଥାବାର୍ତ୍ତା କରନ୍ତି। କାରଣ ଏମିତି କେଉଁ ଦେବତା ନାହାନ୍ତି ନିଜେ କଥା କହିବ। ଆପଣଙ୍କ ସ୍କନ୍ଦ ପୁରାଣ ପଞ୍ଚମ ଅଧ୍ୟାୟରେ ପ୍ରତିମା ଉବାଚ ଅଛି, ଯେଉଁଠିକି ଏ ପ୍ରତିମା ନିଜେ କଥା କହିଛି। ଯେତେବେଳେ ଜଗନ୍ନାଥ ହେଇଗଲେ, ସେ ନିଜେ କହିଲେ, ମୋର ଏୟା ଏୟା ସେବା ପୂଜା କରିବ, ମୋର ଏଇ କାର୍ଯ୍ୟ କରିବ, ମୋର ଏୟା କରିବ। ଏମିତି କୌଣସି ଦେବତା ନାହାନ୍ତି ଯିଏ ନିଜକୁ ନିଜେ ଦେବତା ହେଇକିରି ଏକଥା କହିବା। ଯେଉଁମାନେ ଦେବତା ହେଇକିରି ମାନବ ଜନ୍ମ ଗ୍ରହଣ କରିଛନ୍ତି, ସେ ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ କି ଶିବ ହୁଅନ୍ତୁ, ସେମାନେ ଯେତେବେଳେ ମନୁଷ୍ୟ ପରି ଜନ୍ମ ଲାଭ କରିକିରି ସେ କାର୍ଯ୍ୟ ସିଏ କହିଛନ୍ତି। କିନ୍ତୁ ଦେବତା ହିସାବରେ ପ୍ରଭୁ ଜଗନ୍ନାଥ ଯେଉଁ ମୁଖର ବିନ୍ଦୁ ବାଣୀ, ଏଇଟା ହେଉଛି ନିରାଟ ଭାବରେ ସତ୍ୟ କଥା। ଆପଣ ଜଗନ୍ନାଥଙ୍କର କୁ ଜାଣିବାକୁ ହେଲେ ଦୁଇ ଚାରୋଟି ସତ କଥା ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଯେଉଁଟାକି ପ୍ରମାଣ ସହିତ। ଯିଏ ଜଗନ୍ନାଥଙ୍କୁ ଭାବୁଥିବ କାଠ ଖଣ୍ଡେଇ କି ଇଏ କାଠର ଠାକୁର, ଏକୁ ଖାଲି ଲୋକ ଜାଣିବାକୁ ଏ ସନାତନ ଧର୍ମୀ ଲୋକମାନେ ଏକୁ ୟାର ପ୍ରଚାର ପ୍ରସାର କରିବା ପାଇଁ କହୁଛନ୍ତି, ମୁଁ ତାଙ୍କୁ ଗୋଟିଏ କୋଶ୍ଚିନ୍ କହୁଛି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ସିଏ ଆସନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ରୋଷଶାଳା ଅଛି, ସେଥିରେ ତା'ର ଟାଇମିଂ ଥାଏ। ଭୋଗ ଡାକିଯିବ ଏବଂ ଭୋଗ ଡାକିଯିବା ଭିତରେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରନ୍ଧା ହେଇକିରି ତା ସାମ୍ନାକୁ ଆସିବ। ସେ ସିଝିଥାଉ, ଦରସିଝା ଥାଉ, କଞ୍ଚା ଥାଉ, ସେ ଯେଉଁ ରାସ୍ତାରେ ଆସେ, ସେଠି ଅଗ୍ନେଶ୍ୱର ମହାଦେବ ଅଛନ୍ତି। ସେ ଯାହା କଞ୍ଚା ଦରସିଝା ଥବ, ସେ ସବୁ ତାକୁ ସିଝେଇ ଦେବେ ଏବଂ ସେ ସୁଆଦ ହେଇଯିବ। ଆପଣ ସେଇ ଜାଗାରେ ଛିଡ଼ା ହେବେ ଭୋଗ ମଣ୍ଡପ ପାଖରେ, ଭିତରକୁ ଭୋଗ ଗଲାବେଳକୁ କୌଣସି ବାସ୍ନା ଆପଣ ପାଇବେନି। ଯେତେବେଳେ ଭିତରେ ଭୋଗ ସରି ଟେରା ପଡ଼ିକିରି ଯେତେବେଳେ ଦୁଆର ଖୋଲା ହେଇଯିବ, ଆପଣ ସେଇ ଜାଗାରେ ଛିଡ଼ା ହେବେ, ବାସ୍ନା ହେବ। ଏଇଟା କ'ଣ? ଇଏ ହେଉଛି ସତ୍ୟତା। ଆପଣ ଯେତେ ଭୋଜି କରନ୍ତୁ, ଯାହା ବି କରନ୍ତୁ, ଯେତେ ଆପଣଙ୍କର ଖାଦ୍ୟ କରିକିରି ବିବାହଘର ହଉ, ବ୍ରତଘର ହଉ, ଭୋଜି କରନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ 1000 ଲୋକଙ୍କୁ ଖାଇବାକୁ ଦେଇଛନ୍ତି କି 10,000 ଲୋକଙ୍କୁ ଖାଇବାକୁ ଦେଇଛନ୍ତି, ତା ଦେହରେ 50-100 ଲୋକଙ୍କର ପେଟ ଖରାପ ହେଇଥିବ, କାହାର ଡାଇରିଆ ହେଇଥିବ କି କାହାର ଝାଡ଼ା ହେଇଥିବ କି ଜ୍ୱର ହେଇଥିବ। ମହାପ୍ରସାଦ 2 ଦିନ 3 ଦିନ ରଖିକିରି ଆପଣ ଖାଇବେ। ଗୋଟିଏ କାହାର ଯଦି ପେଟ ଖରାପ ହେଇଛି, ଆଜି ପର୍ଯ୍ୟନ୍ତ ବୋଧେ ହଜାର ହଜାର ବର୍ଷ ଧରି ସେ ପ୍ରମାଣ ନାହିଁ। ଯଦି କିଏ ପ୍ରମାଣ ଦେଇପାରିବ, ମୁଁ ଭାବୁଛି ବୋଧେ ତାକୁ ଡାକିକିରି ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ମାନିତ କରିବୁ। ସେହିପରି ଗୋଟିଏ ନଜିର ନାହିଁ। ତୃତୀୟଟି ଆପଣଙ୍କୁ କହୁଛି, ଦୈନନ୍ଦିନ ସକାଳେ ଫୁଲ ତୋଳାଯାଏ। ଫୁଲ ତୋଳା ହେଇକିରି ରାତିରେ ବଡ଼ ସିଙ୍ଗାର ଭେଷରେ ଗୁଣା ଝୁମ୍ପା ପଦକ ହେଇକିରି ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ଯେତେବେଳେ ସେ ଫୁଲ ଲାଗିଯାଏ ଏବଂ ତା ପରଦିନ ଯେତେବେଳେ ବାହାରେ, ସେ ଯେଉଁ ସୁଗନ୍ଧ ବାସ୍ନା, ସେ ଗଛରେ ସେ ଫୁଲ ଥିଲାବେଳେ ସେ ସୁଗନ୍ଧ କି ସେ ବାସ୍ନା ଆପଣ ପାଇନଥିବେ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଦେହରେ ସେ ଫୁଲ ଲାଗିଯାଏ, ସେ ଫୁଲ ଜୀବିତ ହେଇଯାଏ ଏବଂ ତାକୁ ଯେଉଁ ବାସ୍ନା ହୁଏ ଏବଂ ତାକୁ ଆପଣ ନେଇକିରି 8 ଦିନ 10 ଦିନ ଘରେ ରଖିବେ, ପୁରା ସଜାଗ ରହେ। ଏଇଟା ହେଉଛି ଆମ ଜଗନ୍ନାଥଙ୍କର ମହିମା ଏବଂ ସତ୍ୟ କଥା, ଯେଉଁଟାକି ଆପଣ ଆଖିରେ ନିଜରେ ଅଙ୍ଗରେ ଲିଭେଇ ପାରିବେ। ସେ ଯେତେ ବଡ଼ ନାସ୍ତିକ ହଉ, ଯେତେ ଯିଏ ହଉ ଆସୁ, ସେ ପରୀକ୍ଷା କରି ଦେଖୁ। ଇଏ ହେଉଛି ଆମ ଜଗନ୍ନାଥଙ୍କର ମହିମା। ଏମିତି ବହୁତ ମହିମା ଅଛି। ଆପଣଙ୍କୁ କହୁଛି, ଏବେ ତ ଛୁଇଁବାକୁ ଦେଉନାହାନ୍ତି। ସେତେବେଳେ ଅଣସର ସ୍ନାନ ମଣ୍ଡପରେ ଗାଧେଇ ସାରିବେ, ଯେତେବେଳେ ସ୍ନାନ ମଣ୍ଡପରେ ଗାଧେଇ ସାରିକିରି ଗଜାନନ ଭେଷ ହେଇକିରି, ଯେତେବେଳେ ଯେହେତୁ ପ୍ରଭୁ ଗଜାନନ ଭେଷ ହେଇଛନ୍ତି, ତାଙ୍କର ପଛପଟେ ମଧ୍ୟ ଭୋଗ ଥୁଆ ହୁଏ। ହାତୀର ଶୁଣ୍ଢ ଲାଗିଥାଏ, ପ୍ରଭୁ ଶୁଣ୍ଢ ବୁଲେଇକିରି ଚାରିପଟୁ ଖାଆନ୍ତି। ସେ ଖାଇସାରି ଭୋଗ ସରିବା ପରେ ଆପଣ ଯଦି ପ୍ରଭୁଙ୍କ ଶରୀରରେ ହାତ ମାରିବେ, ଜାଣିପାରିବେ କେତେ ଜ୍ୱର ଅଛି। ପୁରା ତାତି ଖଇ ଫୁଟିଲା ପୁରା ଫୁଟୁଥିବ। ସେ ତ କାଠ, ସେ ତ କନା ବସ୍ତ୍ର, ଇଏ କ'ଣ? ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ଯଦି କିଏ ଚାହିଁବେ, ତାକୁ ମଧ୍ୟ ଆମେ ଦେଇପାରିବୁ। ଇଏ ହେଉଛି ଆମ ଜଗନ୍ନାଥ ଜୀବିତ ଠାକୁର ଏବଂ ଇଏ ହେଲା ସତ୍ୟ। ଏକୁ ଯଦି କିଏ ସେ କହିବ ଯେ ଏଗୁଡ଼ାକ ମନଗଢ଼ା କଥା, ସିଏ ଆସନ୍ତୁ, ତାଙ୍କୁ ଆମେ ସାମ୍ନାରେ ଏଇ ଜିନିଷ ଅନୁଭୂତିରେ ଦେଖେଇ ଦେଇପାରିବୁ।
ତେବେ ଆମେ ମହାପ୍ରଭୁଙ୍କୁ ଦୂରରୁ ତ ଦେଖୁଛୁ, ଆପଣ ବହୁତ ପାଖରୁ ତାଙ୍କ ସହିତ ମିଶୁଛନ୍ତି, ଘର ପରିବାର ଭଳି ଆପଣ ମିଶୁଛନ୍ତି ଏବଂ ତାଙ୍କ ସେବା କରୁଛନ୍ତି, ଆପଣଙ୍କ ଭାଇ ବୋଲି ବି କହୁଛନ୍ତି। ପ୍ରକୃତରେ ସେ କେମିତି, ମାନେ ଆପଣ ଯେତେବେଳେ ତାଙ୍କ ସାଙ୍ଗେ ପାଖାପାଖି ଯାଆନ୍ତି, ଯେତେ ଏମିତି ଭାଇର ସମ୍ପର୍କ ପାଖରୁ ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହିଦେଉଛୁ ଆମେ, ସିଏ ତ ହେଲେ ଦେବତା, ସିଏ ତ ଆମର ପରିଚୟ, ସିଏ ଆମର ଇଷ୍ଟ, ସିଏ ଆମର ମାଲିକ। ଆମକୁ ସିଏ ଭାଇର ଆଖ୍ୟା ଦେଇଛି କ'ଣ ପାଇଁ? ଯେହେତୁ ଆପଣଙ୍କର ନବକଳେବର ସମୟରେ ଆମେ ତାଙ୍କର ଦଶକ୍ରିୟା କାର୍ଯ୍ୟ କରୁ, ସୁଧଘର କାର୍ଯ୍ୟ ପ୍ରଭୁଙ୍କର କରୁ, ସେଥିପାଇଁ ସେ ଭାଇର ଆଖ୍ୟା ଆମକୁ ଦେଇଛି। ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କଥା କହୁଛି, ଯେଉଁଟାକି ଏଇଟା ପ୍ରକାଶଯୋଗ୍ୟ ନୁହେଁ। ପୃଥିବୀରେ ଏମିତି କୌଣସି ମେସିନ୍ ଅଛି କି ଫିଜର ଅଛି ଯେ ଗୋଟେ ଜିନିଷକୁ ଆମେ 19 ବର୍ଷ ପର୍ଯ୍ୟନ୍ତ ତା ଭିତରେ ରଖିବା କି 10 ବର୍ଷ ରଖିବା, ତାପରେ କାଢ଼ିକିରି ତାକୁ ଦେଖିବା, ତାକୁ ଚିହ୍ନି ପାରିବା, ଇଏ ହେଲା ତୁଳସୀ, ଇଏ ହେଲା ଜୁଇ ଫୁଲ, ଇଏ ମଲ୍ଲି ଫୁଲ, ଇଏ ଚନ୍ଦନ, ଏକୁ ଆପଣ ଆମ ଦେଖେଇ ପାରିବେ? ଏମିତି କିଛି ମେସିନ୍ ଅଛି ପୃଥିବୀରେ କିଏ ବୈଜ୍ଞାନିକ ତିଆରି କରିଛି? ପ୍ରଭୁଙ୍କର ନାଭିରେ ଯେଉଁ 96 ମସିହା ନବକଳେବରରେ ଯାହା ଗୁପ୍ତ ଭାବରେ ତା ଭିତରେ ଦେଇଥିଲେ, ବ୍ରହ୍ମ ସହିତ ସ୍ଥାପନା କରିଥିଲେ, ଯେତେବେଳେ 2015ରେ ମୁଁ କାଢ଼ିଛି, ସେ ସେମ୍ ସଜାଗ ଅଛି ଏବଂ ସେମ୍ ଚିହ୍ନି ପାରିବେ ଆପଣ, ଇଏ ହେଲା ତୁଳସୀ, ଇଏ ହେଲା ଜୁଇ ଫୁଲ, ଇଏ ହେଲା ଚନ୍ଦନ। ଇଏ ହେଉଛି ଆମ ଠାକୁରଙ୍କୁ, ଯେହେତୁ ଆମେ ତାଙ୍କର ଗୁପ୍ତ ସେବା କରୁଛୁ, ଗୁପ୍ତ ଜିନିଷ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏହା ହେଉଛି ସତ୍ୟ। ଏକୁ ଯଦି କିଏ ସେ କହିବ ନାହିଁ ଏଇଟା ହେଉଛି ମନଗଢ଼ା କଥା କି ଗପ, ଏଇଟାକୁ ମୁଁ ଚ୍ୟାଲେଞ୍ଜ କରିବି, ସିଏ ଆସୁ, ମୁଁ ତାକୁ ଦେଖେଇବି ଯେ ଆମ ଠାକୁର ଜୀବିତ କି ଏହା କଥ୍ୟ ମିଥ୍ୟ।
ଆପଣ ତ ବହୁତ ଭାଗ୍ୟବାନ ଯେ ଆପଣ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ କରିଥିଲେ, ବ୍ରହ୍ମ ପରିବର୍ତ୍ତନ କରିଥିଲେ। କ'ଣ ସେ ଅନୁଭୂତି ଥିଲା ଯେତେବେଳେ ଆପଣ ସେ ଅନ୍ଧାର ରାତିରେ ଆମେ ଯାହା ଶୁଣୁ?
ଶୁଣନ୍ତୁ ଆଜ୍ଞା, କୋଟି ଜନ୍ମର ପୁଣ୍ୟ, ପିତାମାତାଙ୍କ ଆଶୀର୍ବାଦରୁ ନଥିଲେ କି ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏ ଦୈତାପତି କୂଳରେ ଜନ୍ମ ହେବା ବହୁତ କଷ୍ଟସାଧ୍ୟ। ଦୈତାପତି କୂଳରେ ଜନ୍ମ ହେବା ଏବଂ ଦୈତାପତି କୂଳରେ ଜନ୍ମ ହେଇକିରି ଏ ନବକଳେବର, ଏଇ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ କରିବା, ଇଏ ହେଉଛି ଦୈତାପତି କୂଳରେ ଜନ୍ମ ହେଇକି ଏହାର ଶେଷ କାର୍ଯ୍ୟ ହେଉଛି ସେଇଟା। ଯେହେତୁ ପ୍ରଭୁ ମୋତେ ଏଇଟା ଦେଇଛନ୍ତି, ମୁଁ କରିଛି ଏଇଟା। ମୁଁ ପ୍ରଥମ ଜନ୍ମରୁ ମୁଁ ବାଡ଼ଗ୍ରାହୀ ନୁହଁ। ମୋ ଉପରେ ମୋର ଗୋଟେ ବଡ଼ ଭାଇ ଥିଲା, ତାର ମୁଣ୍ଡ ଖରାପ। ମୋତେ ପ୍ରଭୁ 2012ରେ ବାଡ଼ଗ୍ରାହୀ ଆଖ୍ୟା ଦେଲେ। ଯେହେତୁ ସିଏ କରିବନି, ମୋ ବାପା, ମୋ ଭାଇ ସମସ୍ତେ ମିଶିକିରି ମୋତେ ବାଡ଼ଗ୍ରାହୀ କଲେ। ତାକୁ ମନ୍ଦିର ପ୍ରଶାସନ ନୋଟିଫିକେସନ୍ କଲା ମୁଁ ବାଡ଼ଗ୍ରାହୀ ହିସାବରେ। ବାଡ଼ଗ୍ରାହୀ ହିସାବରେ ଏଇ କର୍ତ୍ତବ୍ୟ ମୁଁ କରିଛି। ମୁଁ ଭାବୁଛି ଯେ ମୋର ଜନ୍ମ ହୋଇଥିଲା ଏ 2015 ନବକଳେବର ପାଇଁ। କାରଣ ଦେଖନ୍ତୁ, ମୁଁ ବ୍ରହ୍ମ ପରିବର୍ତ୍ତନ କରିଛି, ମୁଁ ବାଡ଼ଗ୍ରାହୀ ହେଲି ଏବଂ ମୁଁ ମଧ୍ୟ ପ୍ରଭୁଙ୍କର ଆଜ୍ଞାମାଳ ନେଇକି ମା ସୁଭଦ୍ରାଙ୍କର ଦାରୁ ଚୟନ କରିବାକୁ ଗଲି। ଏଇଟା ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର ଆଶୀର୍ବାଦ ଏବଂ ଏଠି ଜନ୍ମ ହେବା ଏବଂ ଏକୁ ଇଏ କରିବା, ଏଇଟା ତ ହେଉଛି ସମ୍ପୂର୍ଣ୍ଣ ଭାବରେ ମୋ ପାଇଁ ବୋଧେ ଅଲୌକିକ କଥା। ଏଇଟା ତାର ଆଶୀର୍ବାଦ ଏବଂ ତାର ପରିଚୟ, ତାର ଇଚ୍ଛା। ତାର ଇଚ୍ଛା ନଥିଲେ, ଶୁଣନ୍ତୁ, ମୁଁ ଜନ୍ମ ହେବା ଆଗରୁ ମୋ ବଡ଼ ଭାଇ ଜନ୍ମ ହୋଇଛି, ତାକୁ ମୁଣ୍ଡ ଖରାପ ତାର ମେଣ୍ଟାଲିଟି ଭାବରେ ତାକୁ ଜନ୍ମ ଦେଇନଥାନ୍ତେ କି ତାକୁ ଯଦି ପ୍ରଭୁ ଗୋଟେ ପୁଅ ଦେଇଥାନ୍ତେ, ସେ ହେଲେ ସିଏ ବି ବାଡ଼ଗ୍ରାହୀ ହେଇପାରିଥାନ୍ତା। ତାକୁ ବି ପୁଅ ଦେଲେନି, ଝିଅ ଦେଲେ। ଇଏ ହେଉଛି କ'ଣ ପ୍ରଭୁଙ୍କର ମୋର ଜନ୍ମ ପ୍ରଭୁ ନିର୍ଜୟ କରିଥିଲେ ଏବଂ ମୁଁ ଏଇ କାର୍ଯ୍ୟ ତୋ ହାତରେ ହେବ, ତୁ କରିବୁ, ସେଥିପାଇଁ ମୋର ଏ ଦୈତାପତି କୂଳରେ ଜନ୍ମ ଏବଂ ମୁଁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। ଏଇଟା ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଏବଂ ଆଶୀର୍ବାଦ ବିନା ଇଏ ସମ୍ଭବପର ନୁହଁ।